Life is like an ice cream, enjoy it before it melts. ଜୀବନଟା ଆଇସ୍କ୍ରିମ୍ ଭଳି, ଏହା ଶେଷ ହେବା ପୂର୍ବରୁ ଏହାର ସଦୁପଯୋଗ ଆମେ କରିବା ଉଚିତ। ନମସ୍କାର, ମୁଁ ଅନିରୁଦ୍ଧ। ଜୀବନ ମୂଲ୍ୟବାନ, ତେଣୁ ଆମେ ଭାଗ୍ୟ, ଭଗବାନ, ସମୟ, ସୁଯୋଗ, ଅତୀତର ଭୁଲ, ଭବିଷ୍ୟତର ଆଶଙ୍କା ଭିତରେ ଅଧିକା ଛନ୍ଦି ନ ହୋଇ ପ୍ରକୃତରେ ଆମ ପାଖେ ଯାହା ଅଛି ଆମେ ସେଥିରେ ଖୁସି ରହିବାର କଳା ଶିଖିବାକୁ ପଡ଼ିବ। ଆମକୁ କର୍ମ କରିବାକୁ ପଡ଼ିବ, କାରଣ ଜୀବନରେ କେତେବେଳେ କ'ଣ ଘଟିବ ତାହା ଆମେ କେହି ଜାଣିନେ। ତେବେ ଗୋଟିଏ କଥା ହେଉଛି, ଆମକୁ ଆମ ନିଜ ପାଇଁ, ଆମ ପରିବାର ପାଇଁ, ଆମ ସମାଜ ପାଇଁ, ବିଶ୍ୱ କଲ୍ୟାଣ ପାଇଁ ଯେତିକି ପାରିବା ସେତିକି ଉଦ୍ୟମ ମଧ୍ୟ କରିବା ଆବଶ୍ୟକ। ଆପଣ ଭାବୁଥିବେ, ଉଫ୍, ଏଇ କ୍ୟାସେଟ୍ ତ ଆମେ ପିଲାଦିନୁ ଶୁଣି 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 ବୋର୍ ହେଇଛୁ, ତମେ ବି ସେଇ Make in Odisha Scopes and Challengesରେ ଏଇ ଓଲ୍ଡ କ୍ୟାସେଟ୍କୁ ପୁଣି ବଜେଇବାର ଥିଲା। ନାଇଁ, ହେ ଚାଲ ରିମୋଟ୍ ଦିଅ, ଚ୍ୟାନେଲ୍ ଚେଞ୍ଜ କରିବା। ଟିକେ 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 ଦେଖନ୍ତୁ, ଏଇଭଳି କୋଭିଡ଼ର ଏଇ ଯେଉଁ ଭୟଙ୍କର ପରିବେଶ ଆଉ ଚାରିଆଡ଼େ ଯେଉଁ ନିରାଶାର ଭାବ, ତା ଭିତରେ ଆପଣଙ୍କୁ ଅଧିକ ଭାରାକ୍ରାନ୍ତ କରିବା ଆମର ଜମା ଉଦ୍ଦେଶ୍ୟ ନୁହେଁ। ତେଣୁ ଆମେ କହିବା କଥା ଖାଲି ଯେ ଜୀବନରେ ଯାହା ଅଛି ତାକୁ ଆମେ ଖୁସିରେ ଖୁସିରେ ଗ୍ରହଣ କରିବା ଉଚିତ ଏବଂ ଯେଉଁ ପରିସ୍ଥିତି ଆସିବ, face life as it comes. ତେବେ ଆଉ ଗୋଟେ କଥା ଆପଣ କହୁଥିବେ, ତାହେଲେ ଜୀବନର ତୁଳନା ଆଇସ୍କ୍ରିମ୍ ସହିତ କାହିଁକି? ଆଇସ୍କ୍ରିମ୍ କାହିଁକି? ଆଇସ୍କ୍ରିମ୍ କୁଆଡ଼ୁ ଆସିଲା? ନାଇଁ, ଆଇସ୍କ୍ରିମ୍ ଏଥିପାଇଁ ଯେ ଆଜି Make in Odisha Scopes and Challengesର focus ice cream, ଆଇସ୍କ୍ରିମ୍ର ସେଲେଷ୍ଟି brand. ତେବେ ଆମେ ସମସ୍ତେ ଆଇସ୍କ୍ରିମ୍ ପ୍ରିୟ ଉଣା ଅଧିକେ। Ice cream, you scream, we all scream for ice cream. ତେଣୁ ଆଉ ଡେରି କରିବାନି, ଆଇସ୍କ୍ରିମ୍ର ମଜା ନେବା ମାନେ ଆରମ୍ଭ କରିବା ଆଜି Make in Odisha Scope and Challengesର assignment, Celestee brand.
Ice cream ନାଁ ଶୁଣିଲେ ଅନେକଙ୍କ ପାଟିରେ ଆପେ ଆପେ ଲାଳ ଆସିଯାଏ। ଛୋଟ ପିଲାଠାରୁ ବୁଢ଼ା ଯାଏଁ ପ୍ରାୟ ସମସ୍ତଙ୍କର ପ୍ରିୟ ଆଇସ୍କ୍ରିମ୍। ଆଜି ନୁହେଁ, କାହିଁ କେଉଁ କାଳରୁ ଆଇସ୍କ୍ରିମ୍ ଭଳି ସ୍ୱତନ୍ତ୍ର ଥଣ୍ଡା ସ୍ୱାଦିଷ୍ଟ ମିଠା ଖାଦ୍ୟ ପ୍ରତି ମଣିଷର ଦୁର୍ବଳତା ଲକ୍ଷ୍ୟ କରାଯାଇଛି। ପୁରାତନ ଯୁଗରେ ଚୀନର ଲୋକେ ଫ୍ରୋଜେନ୍ ଡେସର୍ଟ ପ୍ରତି ଆକୃଷ୍ଟ ଥିବାର ପ୍ରମାଣ ରହିଛି। କ୍ଷୀର ସହିତ ଅନ୍ୟ କିଛି ଖାଦ୍ୟ ପଦାର୍ଥକୁ ମିଶାଇ ଏକ ସ୍ୱତନ୍ତ୍ର ମିଠା ପ୍ରସ୍ତୁତ କରୁଥିଲେ ଚୀନର ଲୋକେ। ତାକୁ ସେମାନେ ଥଣ୍ଡା କରି ଖାଉଥିଲେ। ପରେ ଚାଉଳ ଏବଂ କ୍ଷୀରର ଏକ ମିଶ୍ରଣକୁ ଥଣ୍ଡା କରି ସେମାନେ କୁଆଡ଼େ ସ୍ୱତନ୍ତ୍ର ଡିଶ୍ ପ୍ରସ୍ତୁତ କରି ତାର ମଜା ନେଉଥିଲେ। ଏପରିକି ରୋମର ସମ୍ରାଟ ଏବଂ ବ୍ରିଟେନର ରାଜାମାନେ ମଧ୍ୟ ଆଇସ୍କ୍ରିମ୍ ଭଳି ଥଣ୍ଡା ସୁସ୍ୱାଦୁ ମିଠା ପ୍ରତି ଆଗ୍ରହୀ ଥିବାର ସୂଚନା ମିଳେ। ତ୍ରୟୋଦଶ ଶତାବ୍ଦୀରେ ପରିବ୍ରାଜକ ମାର୍କୋପୋଲୋ କୁଆଡ଼େ ଚୀନରେ ଆଇସ୍କ୍ରିମ୍ ଭଳି ଏକ ସ୍ୱତନ୍ତ୍ର ଏବଂ ସୁସ୍ୱାଦୁ ଡିଶ୍ର ପ୍ରସ୍ତୁତ ପ୍ରଣାଳୀ ଦେଖିବା ପରେ ତାଙ୍କ ନିଜ ଦେଶ ଇଟାଲୀର ଲୋକଙ୍କୁ ତାହା ଶିଖାଇଥିବାର ବିଶ୍ୱାସ ରହିଛି। ମାତ୍ର ଆଇସ୍କ୍ରିମ୍ର ଅସଲ ଲୋକପ୍ରିୟତା ଏବଂ ଚାହିଦା ଊନବିଂଶ ଏବଂ ବିଂଶ ଶତାବ୍ଦୀରେ ବୃଦ୍ଧି ପାଇଥିବାର ପ୍ରମାଣ ରହିଛି। ଏବେ କିନ୍ତୁ ଆଇସ୍କ୍ରିମ୍ର ଡିମାଣ୍ଡ ଖାଲି ଖରାଦିନରେ ସୀମିତ ହୋଇ ରହିନାହିଁ। ଗ୍ରୀଷ୍ମ ଋତୁରେ ଏହାର ଅଧିକ ବିକ୍ରି ହେଉଥିଲେ ମଧ୍ୟ ବର୍ଷ ତମାମ ଏହାର କ୍ରେଜ୍ ରହୁଛି। ପାର୍ଟି, ପିକନିକ୍, ବିବାହ, ବ୍ରତ, ବିଭିନ୍ନ ସାମାଜିକ ଉତ୍ସବ ଏବଂ ସମାରୋହରେ ସାରା ବର୍ଷ ଲୋକେ ଊଣା ଅଧିକେ ଆଇସ୍କ୍ରିମ୍ ଖାଉଛନ୍ତି। ସାରା ବିଶ୍ୱରେ ଶହ ଶହ କମ୍ପାନୀ ବର୍ଷ ତମାମ ପ୍ରସ୍ତୁତ କରୁଛନ୍ତି ଆଇସ୍କ୍ରିମ୍। ଆଉ ଏହି ଲମ୍ବା ତାଲିକାରେ 1999 ମସିହାରେ ଯୋଡ଼ି ହୋଇଥିଲା ଆମ ରାଜ୍ୟରୁ ଆରମ୍ଭ ହୋଇଥିବା ସେଲେଷ୍ଟି ବ୍ରାଣ୍ଡ। ମଙ୍ଗତୁରାମ ସରଳିଆ ଫୁଡ୍ସ ପ୍ରାଇଭେଟ ଲିମିଟେଡର ସେଲେଷ୍ଟି ଆଇସ୍କ୍ରିମ୍ର କ୍ରେଜ୍ ଆଜି ଖାଲି ଓଡ଼ିଶା ନୁହେଁ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟ କିଛି ପଡ଼ୋଶୀ ରାଜ୍ୟରେ ମଧ୍ୟ ବଢ଼ିଛି। ଭୁବନେଶ୍ୱର ଏବଂ ଛତିଶଗଡ଼ର ରାୟପୁର ପରେ ଆଗକୁ ପଶ୍ଚିମବଙ୍ଗରେ ମଧ୍ୟ ଫ୍ୟାକ୍ଟ୍ରି ଖୋଲିବାର ଯୋଜନା କରୁଛି ସେଲେଷ୍ଟି।
ଆଇସ୍କ୍ରିମ୍ ଏବଂ ସେଲେଷ୍ଟି ବ୍ରାଣ୍ଡ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। ଆମେ ପିଲାଦିନୁ ଶୁଣିଛେ, you can't buy happiness but you can buy ice cream, and that is pretty much the same thing. ଅର୍ଥାତ୍ ଜୀବନର ତୁଳନା ଅନେକ ଲୋକ ପୂର୍ବରୁ ମଧ୍ୟ ଆଇସ୍କ୍ରିମ୍ ସହ କରିଛନ୍ତି, ଆମେ ପ୍ରଥମ ନୁହେଁ। ଯେଉଁମାନେ ସେଲେଷ୍ଟି ବ୍ରାଣ୍ଡକୁ ସଫଳ କରିଛନ୍ତି ତାଙ୍କ ସହ ଦେଖା କରିବା। ବ୍ରେକ୍ ପରେ ସ୍ୱାଗତ। Thanks for being with Make in Odisha Scopes and Challenges. ଆମେ ଶୁଣିଛେ, where is ice cream there is happiness. ଆମେ ଆଜି ସେଲେଷ୍ଟି ବ୍ରାଣ୍ଡ କଥା ଆଲୋଚନା କରୁଛେ, ତେଣୁ there is happiness and happiness, lot of happiness, ନା କ'ଣ? ତେବେ ଆମ ସହିତ ଅଛନ୍ତି ସେଲେଷ୍ଟି ବ୍ରାଣ୍ଡର ପ୍ୟାରେଣ୍ଟ କମ୍ପାନୀ ମଙ୍ଗତରାମ ସରଳିଆ ଫୁଡ୍ସ ପ୍ରାଇଭେଟ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ସଜ୍ଜନ ସରଳିଆ। ତାଙ୍କଠୁ ହିଁ ଶୁଣିବା ପ୍ରକୃତରେ କେମିତି ମାନେ ସେଲେଷ୍ଟି ବ୍ରାଣ୍ଡକୁ ସେ କେମିତି ତାକୁ ସଫଳ କରିପାରିଛନ୍ତି, କେମିତି ଆଇଡ଼ିଆ କେଉଁଠୁ ଆସିଲା, କେମିତି ଆଇସ୍କ୍ରିମ୍ କାରବାର କଲେ ଏବଂ ତାଙ୍କର ଅଲଗା କ'ଣ କାରବାର ଅଛି। ସଜ୍ଜନ ବାବୁ, ଆମେ ଯାହା ଶୁଣିଛୁ ଆପଣଙ୍କର ହରିୟାଣା ରିଜିନ୍, ଆପଣଙ୍କ ଫୋର୍ ଫାଦର୍ସ ହରିୟାଣାରେ ଥିଲେ। ଓଡ଼ିଶାକୁ କେବେ ଆସିଲେ? ଆପଣଙ୍କ ବାପା ଆସିଥିଲେ ବୋଲି ଆମେ ଶୁଣିଛୁ, କ'ଣ କେବେ ଆସିଲେ?
ଓଡ଼ିଶାକୁ ମୋର ବାପା 1940 ମସିହାରେ ଆସି ଅନୁଗୁଳ ପାଖରେ, ଅନୁଗୁଳ 40 କିଲୋମିଟର ଟୁୱାର୍ଡ଼ସ୍ ଛେଣ୍ଡିପଦା, ଗୋଟେ ନଈ କୂଳରେ ବାଗିଡ଼ିଆ, ସେଠି ଆଗ ଆସିକି ଗ୍ରୋସରୀର ଛୋଟିଆ ଦୋକାନଟିଏ କରିଥିଲେ। ସେଠୁ ଧୀରେ ଧୀରେ ସେ ଇମ୍ପ୍ରୁଭ୍ କରିକି ଅନୁଗୁଳର ଗୋଟେ ତେଲ ମିଲ୍ କଲେ। ତେଲ ମିଲ୍ କରିକି ସେଠି ମୁଁ ଗ୍ରାଜୁଏସନ୍ କରିକି ଆଉ ତାପରେ ସିଏ କାଲକାଟାରେ ଇଣ୍ଟର ଦେଲା ପରେ ମୋର ଆଉ ସେ ତେଲ ଏଇଗୁଡ଼ାକ ଗ୍ରୋସରୀ ପାଇଁ ଇଣ୍ଟରେଷ୍ଟ ରହିଲାନି। ତେଣୁ ମୁଁ କୋକାକୋଲାର ଆଗ ଥମ୍ସଅପ୍ର ଡିଷ୍ଟ୍ରିବ୍ୟୁଟରସିପ୍ ନେଲି, ଅଲ୍ ମାନେ C&F all district, ଆଉ ତା ସାଙ୍ଗରେ କ୍ୱାଲିଟି ଆଇସ୍କ୍ରିମ୍ର ବି ଡିଷ୍ଟ୍ରିବ୍ୟୁଟରସିପ୍ ନେଲି। ସେତେବେଳେ ଭୁବନେଶ୍ୱରରୁ କ୍ୱାଲିଟି ଆଇସ୍କ୍ରିମ୍ ଯାଉଥିଲା। ଆଉ ସେ କ୍ୱାଲିଟି ଆଇସ୍କ୍ରିମ୍ 1998ରେ ବନ୍ଦ ହେଇଗଲା। ସିଜ୍ ହେଇଗଲା କ୍ୱାଲିଟି ଆଇସ୍କ୍ରିମ୍। OSFC seize କରିଦେଲା। ସିଜ୍ କଲା ପରେ ତାର ମାଲିକ ମୋତେ କହିଲେ ଯେ ଆପଣ ପାର୍ଟନରସିପ୍ରେ ଆମେ ଫ୍ୟାକ୍ଟ୍ରିଟାକୁ ଚଲାଉ। କିନ୍ତୁ ବାପା ରାଜି ହେଲେନି ପାର୍ଟନରସିପ୍ରେ। ତାପରେ ସେ ଆମକୁ ବିକ୍ରି, ଆମେ OSFCରୁ ଅକ୍ସନରେ କ୍ୱାଲିଟି ଆଇସ୍କ୍ରିମ୍କୁ ନେଇକି ଆମେ ନିଜର ବ୍ରାଣ୍ଡ ଦେଲୁ ସେଲେଷ୍ଟି।
ଆଚ୍ଛା, କେତେ ପଇସା ସେତେବେଳେ ଇନଭେଷ୍ଟ କରିବାକୁ ପଡ଼ିଥିଲା?
ସେତେବେଳେ total 61 lakhs.
That is way back in 99?
99।
99 ମାନେ ମହାବାତ୍ୟାର ବର୍ଷ।
98, 98, 98।
98।
61 ଲାକ୍ସରେ ମୁଁ OSFCକୁ ତାଙ୍କଠୁ ଲୋନ୍ ନେଲି 10 ଲକ୍ଷ ପାଖାପାଖି ଦେଇକି, ବାକି ବାଲାନ୍ସ ଆମେ OSFCରୁ ଲୋନ୍ ନେଇକି ଆମେ ଆଇସ୍କ୍ରିମ୍ ଷ୍ଟାର୍ଟ କଲୁ ମେ 13 ତାରିଖ, 1999 ମସିହା ମେ 13 ତାରିଖ। ତାପରେ ସେପ୍ଟେମ୍ବରରେ ହେଇଗଲା ସୁପର ସାଇକ୍ଲୋନ୍।
ଅକ୍ଟୋବର।
ଅକ୍ଟୋବର 29 ତାରିଖ ସୁପର ସାଇକ୍ଲୋନ୍। ସୁପର ସାଇକ୍ଲୋନ୍ରେ ଆମର ପ୍ରାୟ 30 ଲକ୍ଷ 40 ଲକ୍ଷ ଭଳିଆ ଲସ୍ ହେଇଗଲା। ସବୁ ପାଣିରେ ବହିଗଲା, ଆଇସ୍କ୍ରିମ୍ ସବୁ ପାଣି ହେଇଗଲା। ତାପରେ OSFC ଫେର ଆମକୁ କିଛି ହେଲ୍ପ କଲେ। ହେଲ୍ପ କଲା ପରେ ତାପରେ ଧୀରେ ଧୀରେ ଆମେ ବ୍ରାଣ୍ଡ ଚଲେଇଲୁ। 2005ରେ ମୁଁ ଅଷ୍ଟ୍ରେଲିଆ ଗଲି। ଅଷ୍ଟ୍ରେଲିଆ ପ୍ରାୟ ମୋ ପୁଅ ପାଠ ପଢ଼ୁଥାଏ, ସେଠି ମାସେ ଖଣ୍ଡେ ରହିକି ସେଠୁ କିଛି ବ୍ରାଣ୍ଡ ମୁଁ ଦେଖିକି ଏଠି ନୂଆ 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 ପ୍ରଡ଼କ୍ଟ ସବୁ ଲଞ୍ଚ କଲି ଏଠି ଆସିକି।
କେମିତି ସେମାନେ
ତା ପରଠୁ 2005 ପରେ ଆମେ ବହୁତ ଜୋର ଗ୍ରୋଥ୍ କଲୁ।
ଆଜି କେତେ କୋଟିର ପ୍ରାୟ ଆପଣଙ୍କ କମ୍ପାନୀ କେତେ ହବ?
ଆଜି ପ୍ରାୟ 20 କୋଟି ଟର୍ନ ଓଭର ମୋର ହେଉଛି ଆମର।
ଆଜି ଏଣ୍ଟାୟାର ଗ୍ରୁପର କେତେ, ସେଲେଷ୍ଟିର କେତେ ହେବ?
ଏଣ୍ଟାୟାର ଗ୍ରୁପ୍ର ପ୍ରାୟ total sale more than 100 crores.
100 କ୍ରୋର୍ସର?
100 କ୍ରୋର୍ସର କମ୍ପାନୀ। 2008ରେ ଗୋଟେ ରାୟପୁରରେ ଆଉ ଗୋଟେ ପ୍ଲାଣ୍ଟ, ଆଇସ୍କ୍ରିମ୍ର ପ୍ଲାଣ୍ଟ କଲୁ। ରାୟପୁରରେ ବି ବହୁତ, ରାୟପୁର ଟୋଟାଲ ଛତିଶଗଡ଼, ମହାରାଷ୍ଟ୍ର ସେ କଭର କରୁଛନ୍ତି। ଆଉ ଏଠୁ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଣ୍ଡ ଝାଡ଼ଖଣ୍ଡ ଏଠୁ ଆମେ କଭର କରୁଛୁ।
ଆଚ୍ଛା, ନାଇଁ।
ଏବେ ବଡ଼ ପୁଅ କାଲକାଟାରେ ଆଉ ଗୋଟେ ପ୍ଲାଣ୍ଟ କରିବେ ବୋଲି ଆମେ ବଡ଼ ପୁଅକୁ କାଲକାଟା ପଠେଇଛୁ।
ବର୍ତ୍ତମାନ ଯେଉଁ ଆପଣଙ୍କର ମାନେ ବିଭିନ୍ନ ଅଲଗା କାରବାର ଅଛି, ସେଥିର ପ୍ରଫିଟ୍ ମାର୍ଜିନ୍ ଆଉ ଆଇସ୍କ୍ରିମ୍ର ମାର୍ଜିନ୍, ପ୍ରଫିଟ୍ ମାର୍ଜିନ୍ ଯଦି ଦେଖିବେ, ଯଦି ପରସେଣ୍ଟ ୱାଇଜ୍ ତୁଳନା କରିବେ, ଆଇସ୍କ୍ରିମ୍ରେ କମ୍ ନା ଅଧିକ?
ଆଇସ୍କ୍ରିମ୍ରେ ଟିକେ ଅଧିକା ଅଛି, କିନ୍ତୁ ପେରିସେବୁଲ୍ ଯେହେତୁ ପେରିସେବୁଲ୍ ଆଇଟମ୍, ସେଥିରେ ଲସ୍ ହେବାର ଚାନ୍ସେସ୍ ବହୁତ ରହୁଛି।
ଆଉ ବର୍ତ୍ତମାନ ତ କୋଭିଡ ସମୟ।
କୋଭିଡ଼ରେ ଆମର ଟୋଟାଲ ବନ୍ଦ ହେଇକି ଅଛି। ପ୍ରାୟ ଚାଲୁ 20% ଆଇସ୍କ୍ରିମ୍ ବର୍ତ୍ତମାନ ସେଲ୍ ଅଛି।
ଆଚ୍ଛା, ଆଇସ୍କ୍ରିମ୍ ଗୋଟେ ସିଜନାଲ ବେପାର, ଆମେ ବି ଜାଣିଛେ।
Seasonal.
କିନ୍ତୁ ଅବଶ୍ୟ ଆଜିକାଲି ପାର୍ଟି ଇଏରେ ବି
ଆଜିକାଲି ପ୍ରାୟ ହେଇଗଲାଣି ବର୍ଷ ସାରା ଆଇସ୍କ୍ରିମ୍। ଇଭେନ୍ ଡିସେମ୍ବର ମାସରେ ବି ୟଙ୍ଗ ମାସ୍ ଆଇସ୍କ୍ରିମ୍ ଖାଉଛନ୍ତି। ତାପରେ ଯାନିଯାତ୍ରାରେ ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ତେଣୁ ହୋଲ୍ ଦ ଇୟର୍ ପ୍ରାୟ ଆଇସ୍କ୍ରିମ୍, କେବଳ ବର୍ଷା ଦିନ ଟିକେ ମାସେ ଦେଢ଼ ମାସ କମିଯାଉଛି, ନହେଲେ ପ୍ରାୟ ହୋଲ୍ ଦ ଇୟର୍, ଇଭେନ୍ ଶୀତ ଦିନେ ବେଶୀ ଆଇସ୍କ୍ରିମ୍ ଖାଇବାକୁ ମଜା ଆନନ୍ଦ ଆସେ।
ଆପଣଙ୍କର ଏକ୍ସପିରିଏନ୍ସ ଥିଲା କ୍ୱାଲିଟି ସହିତ, କିନ୍ତୁ ମାର୍କେଟିଂ ନେଟୱାର୍କ ଯେତେବେଳେ ଆପଣ ଆରମ୍ଭ କଲେ, ସେତେବେଳେ କେତେ ଲୋକଙ୍କୁ ନେଇକି କରିଥିଲେ ଆଉ ବର୍ତ୍ତମାନ ଆପଣଙ୍କର କେତେ ରିଟେଲର ଅଛନ୍ତି, କେତେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ନା କ'ଣ କେମିତି ସେଟା କେମିତି ଅଛି?
ଆମେ ଯେତେବେଳେ ଷ୍ଟାର୍ଟ କଲୁ, ଆମର ଟୋଟାଲ ଏମ୍ପ୍ଲୟି 20, ଟୋଟାଲ ଏମ୍ପ୍ଲୟି 20 ଭିତରେ ଏମ୍ପ୍ଲୟି ଥିଲେ।
କ୍ୱାଲିଟିର କିଛି ଲୋକଙ୍କୁ ରଖିଥିଲେ ନା ନାହିଁ?
ହଁ, କ୍ୱାଲିଟିର ତିନି ଚାରି ଜଣ ସେମାନେ ସେଠି ପଡ଼ି ରହିକି ସେମାନେ ଜଗି ରଖି, ଫ୍ୟାକ୍ଟ୍ରିରେ ଯେତେବେଳେ ସିଜ୍ ହେଇଗଲା SFC, ସେମାନେ ସେଠି ଜଗିକି ରହିଥିଲେ। ଚାରି ପାଞ୍ଚ ଜଣ ଜଗି ରହିଥିଲେ, ପ୍ରଡକ୍ସନ୍ ମ୍ୟାନେଜର ଆଉ ଅପରେଟର ଜଣେ, ଇଏ ଲେବର ଦୁଇ ତିନି ଜଣ, ଏମିତି ଚାରି ପାଞ୍ଚ ଜଣ ସେମାନେ ପୁରା ଜଗିକି ଥିଲେ। ଆଉ ତାଙ୍କୁ ନେଇକି ମୁଁ ଆଗ ଷ୍ଟାର୍ଟ କଲି।
କିନ୍ତୁ ଗୋଟେ ସାଧାରଣ ଲୋକକୁ ଗୋଟେ ଏତିକି ବଡ଼ ସଫଳତା ପାଇବା ପାଇଁ ପ୍ରକୃତରେ ତାର ମାନେ ରହସ୍ୟ କ'ଣ, ମାନେ ଚାବି କ'ଣ? ଆଉ ନା କେବଳ ପରିଶ୍ରମ ଛଡ଼ା ଅଲଗା କିଛି ଅଛି ନା ନିଜ ଉପରେ, ଭଗବାନଙ୍କ ଉପରେ ନା କଷ୍ଟମର?
ବିଶ୍ୱାସ। ନିଜ ଉପରେ ନିଜ ଉପରେ, ଭଗବାନଙ୍କ ଉପରେ ବିଶ୍ୱାସ।
ଆଉ କଷ୍ଟମର ବା ଡିଷ୍ଟ୍ରିବ୍ୟୁଟର ଯେ ଯେତେଟା ଆମେ ଡିଷ୍ଟ୍ରିବ୍ୟୁଟର ସବୁ କଲୁ, ତାଙ୍କୁ ବିଶ୍ୱାସ କରିକି ସେମାନେ ଆମକୁ, ଷ୍ଟାଫ୍, ଡିଷ୍ଟ୍ରିବ୍ୟୁଟର ସମସ୍ତଙ୍କୁ ବିଶ୍ୱାସ କରିକି ଆମେ ଆଗକୁ ବଢ଼ି ଚାଲିଲୁ। ଯେଉଁଟାକି ଆଜି ଏଇ ସଫଳତାରେ ପହଞ୍ଚୁଛୁ।
କୁହାଯାଏ ଯେ ଯେଉଁମାନେ କାରବାର କରନ୍ତି, ସେମାନଙ୍କ ଅନେକ ସମୟରେ ପରିବାରକୁ ସମୟ ଦେଇପାରନ୍ତିନି, ପରିବାର ମଧ୍ୟ ମାନେ ପ୍ରେସର ହୁଏ। କେବେ ହେଇଛି ଯେ ମାନେ ପରିବାର ବିରୋଧ କରୁଛି, ନାଇଁ ତମେ ଦିନ ରାତି ଯଦି ଆପଣ ଯଦି ବସିବେ ଫ୍ୟାକ୍ଟ୍ରିରେ, ତାହେଲେ ଏପଟେ ଆମକୁ ପ୍ରେସର ଅଧିକା ହେଉଛି ନା, ସେମିତି କିଛି ଆପଣ?
ଆମେ ଷ୍ଟାର୍ଟିଂରେ ମୁଁ ଯେତେବେଳେ 99 ମସିହାରେ ବିଜନେସ୍ କଲି, ସେତେବେଳେ ଅନୁଗୁଳ ପରିବାର ଟୋଟାଲ ଅନୁଗୁଳ 2 ବର୍ଷ ପାଖାପାଖି। 2001 ପରେ ମୁଁ ପରିବାରକୁ ଆଣିଲି। ସେଠି ସେମାନେ ପାଠ ପଢ଼ିଲେ ନ ପଢ଼ିଲେ, କ'ଣ କଲେ, ମୁଁ କିଛି ଜାଣିପାରିନି। ମୁଁ ଆଉ ମୋର ଗୋଟେ ପୁତୁରା, ସେ ବି ପାଠ ପଢ଼ିକି ସେ ବି MBA କରୁଥିଲା, ସେ ଛାଡ଼ିଦେଇକି ଆସିଲା। ଆମେ ଦୁଇ ଜଣ ଏଠି ଫ୍ୟାକ୍ଟ୍ରିରେ ହିଁ ରହୁଥିଲୁ। ଖାଇବା ପିଇବା ଗୋଟେ ରୋଷେଇ, ନିଜେ ରୋଷେଇ କରିକି ଖାଇଛୁ।
ନିଜେ ରୋଷେଇ
ନିଜେ ରୋଷେଇ କରିକି ଖାଇଛୁ ଆଉ ଅଫିସରେ ଶୋଇଛୁ। ତଳେ କାର୍ପେଟ୍ ଉପରେ ଆମେ ସେଠି ଶୋଉଥିଲୁ। 2-3 ବର୍ଷ କଣ୍ଟିନ୍ୟୁଅସ୍ ସେଠି ଶୋଇକି ଇଏ କରିକି, ତାପରେ ଭଡ଼ା ଘର ମୁଁ 2015ରେ ବାଲାଜୀ ଆପାର୍ଟମେଣ୍ଟରେ ଫ୍ଲାଟ୍ ଗୋଟେ କିଣିଲି।
ସେ ଯାଏଁ
2015 ପର୍ଯ୍ୟନ୍ତ ଭଡ଼ା ଘରେ ରହିଛୁ।
ଆଚ୍ଛା, ଆଜି ବି ଆମେ ଶୁଣିଛୁ ଯେ ଆପଣ ଫାଷ୍ଟ ଫ୍ଲୋର୍ ପାଇ ଯାଆନ୍ତୁନି, ଯଦିଓ ଆପଣଙ୍କର ମାନେ ଯେଉଁ ଅଛି ଫ୍ୟାକ୍ଟ୍ରି ଯେଉଁଠି ଅଛି ଭୁବନେଶ୍ୱରରେ, ସେଠି ଆପଣ ସେ ଗ୍ରାଉଣ୍ଡ ଫ୍ଲୋରରେ ହିଁ ଥାଆନ୍ତି ଏବଂ ସେ ଅପରେସନ୍ ଦେଖନ୍ତି।
ଆମେ ପ୍ରାୟ ମୁଁ ଆଉ ମୋର ଗୋଟେ ପୁଅ, ମୁଁ ପ୍ରାୟ ମୋ ଅଫିସ୍ ଚାମ୍ବର ଭିତରକୁ ପ୍ରାୟ ଯାଏନି, ବହୁତ କମ୍ ଯାଏ।
ବୁଲି ବୁଲି ପ୍ରାୟ ଯାଆନ୍ତିନି ଉପରକୁ।
ଲୋକମାନେ କିଏ କାମ କଲା ନ କଲା, ଲୋକଙ୍କୁ ନେଇକି କ୍ୱାଲିଟି ମେଣ୍ଟେନ୍ କରିବା, ସଫାସୁତୁରା ରଖିବା, ତାଙ୍କ ଉପରେ କାନ୍ଧ ଉପରେ କାନ୍ଧ ହାତ ଦେଇକି ତାଙ୍କୁ, ସେମାନେ ମୋତେ ବି ଭାରି ଭଲ ପାଆନ୍ତି। ଆଉ ମୁଁ ବି ଷ୍ଟାଫ୍ର କିଛି ଅସୁବିଧା ଯଦି ହେଲା, ତାଙ୍କୁ କାମ ମାନେ ତାଙ୍କର ହେଲ୍ପ କରିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଷ୍ଟାଫ୍ ମୋତେ ଛାଡ଼ିବା ପାଇଁ ନାରାଜ। ଆଜି ପର୍ଯ୍ୟନ୍ତ ମୁଁ ଯଦି ଫ୍ୟାକ୍ଟ୍ରି ଦିନେ ନ ଯିବି, ତାହେଲେ ଷ୍ଟାଫ୍ ଫୋନ୍ କରିବେ ଯେ ଆପଣ ଆଜ୍ଞା କାହିଁ ଆସିଲେନି।
ସଜ୍ଜନ ସରଳିଆ ବ୍ୟବସାୟ କରିଛନ୍ତି, ସଫଳତା ପାଇଛନ୍ତି ଏବଂ ଅନେକ କିଛି ଆଚିଭ୍ ମଧ୍ୟ କରିଛନ୍ତି।
ଆଜ୍ଞା।
ବେଶୀ ଖୁସି କେଉଁଠି ଥାଏ? ଯେତେବେଳେ ଆପଣଙ୍କ ଯେଉଁ ଆପଣଙ୍କର ସେଲେଷ୍ଟି ପରିବାର ଅଛି ବା ଆପଣଙ୍କର ମଙ୍ଗତରାମ ସରଳିଆ ପ୍ରାଇଭେଟ୍ ଫୁଡ୍ ଲିମିଟେଡ୍ ଯେଉଁ ଅଛି, ସେଠି ଆପଣଙ୍କର ଯିଏ ଆପଣଙ୍କର କର୍ମଚାରୀ, ସିଏ କେବେ ମାନେ ଗୋଟେ କହେ ଯେ ନାଇଁ, ମୁଁ ଏତେ ବର୍ଷ ହେଲା ଅଛି, ସେଇଟା ସାଟିସ୍ଫ୍ୟାକ୍ସନ୍ ଦିଏ, ନା କଷ୍ଟମରର ସାଟିସ୍ଫ୍ୟାକ୍ସନ୍ଟାକୁ ଆପଣଙ୍କୁ ଅଧିକା ଖୁସି ଲାଗେ, ନା ଆପଣ ଅଲଗା ଯେଉଁଠି ପିଲାଙ୍କ ସଫଳତା ଦେଖନ୍ତି ସେଠି ଅଧିକା ସଫଳତା ମିଳେ?
ନା, ଆମର କଷ୍ଟମର ସାଟିସ୍ଫ୍ୟାକ୍ସନ୍ ବହୁତ ଭଲ ଲାଗେ। କଷ୍ଟମର ଯଦି କିଛି ଫୋନ୍ ଆସିଲା ବା ସାଙ୍ଗେ ଷ୍ଟାଫ୍କୁ ପଠେଇ, ଷ୍ଟାଫ୍ ମାନେ ବି ଖୁସି ରହିବେ। ଷ୍ଟାଫ୍ ସେମାନେ ବି ଯାଇକି କଷ୍ଟମର କିଛି ଅସୁବିଧା ସୁବିଧା ହେଲା, ସେମାନେ ଯାଇକି ତାଙ୍କର ବୁଝାବୁଝି କରନ୍ତି। ଯଦି କୌଣସି ଜିନିଷରେ କିଛି ବି ପ୍ରଡ଼କ୍ଟ ପ୍ରୋବ୍ଲେମ୍ ହେଲା, ଆମେ ଆସିକି ଆମର ଷ୍ଟାଫ୍ ତାକୁ ରେକ୍ଟିଫାଏଡ଼୍ ଆମେ ଇମିଡ଼ିଏଟ୍ ତାକୁ ଚେଷ୍ଟା କରିକି ଆମେ କରୁ।
ଓଡ଼ିଶାରେ ଆଇସ୍କ୍ରିମ୍ ବଜାରର ସାଇଜ୍ କେତେ ଆଉ ଆପଣଙ୍କ ସେଥିରୁ ସେୟାର କେତେ ଆଉ ମେଜର କମ୍ପିଟିଟର କିଏ?
ଓଡ଼ିଶାର ଆଇସ୍କ୍ରିମ୍ ବଜାର ନିୟର ଆବାଉଟ୍ ଟୁ 70-80 କ୍ରୋର୍। ଆମର ଏଥିରେ 20 କ୍ରୋର୍ ସେୟାର ଅଛି।
ପ୍ରାଇସ୍ରେ କ'ଣ କମ୍ପ୍ରମାଇଜ୍ କରନ୍ତି କ୍ୱାଲିଟି ଦେଇକି ନା ନାହିଁ ପ୍ରାଇସ୍?
ପ୍ରାଇସ୍ ନିଶ୍ଚୟ ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼େ। ଅନ୍ୟାନ୍ୟ କମ୍ପାନୀର ଯାହା ପ୍ରାଇସ୍, ତାକୁ ନେଇକି ଆମେ କରିବାକୁ ପଡ଼ୁଛି, ଯେଉଁଟାକି ଆଜିକି ପ୍ରାୟ 10 ବର୍ଷ ହେଲାଣି ଆଇସ୍କ୍ରିମ୍ର ପ୍ରାଇସ୍ ସେମ୍ କନଷ୍ଟାଣ୍ଟ ରହିଛି, କିନ୍ତୁ ର ମେଟେରିଆଲ୍, ପ୍ୟାକିଂ ମେଟେରିଆଲ୍ର କଷ୍ଟ near two times, three times ହେଇଗଲାଣି।
ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଆଶା କରୁଛନ୍ତି? କାରଣ ସେମିତି କିଛି ବିଶେଷ ପ୍ରୋତ୍ସାହନ ଥିଲା ଭଳି ଲାଗୁନି।
ଗଭର୍ଣ୍ଣମେଣ୍ଟ ତରଫରୁ ନା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ହେଲ୍ପ ମିଳିପାରୁନି।
ଆପଣ ଯଦି
ଇଭେନ୍ ଏଇ କୋଭିଡ଼ କରୋନାରେ ବି କୌଣସି ରକମର ଆମର ହେଲ୍ପ ମିଳିନି ଆମକୁ। ବହୁତ ଆମର ଲସ୍ ହେଇଛି କରୋନାରେ। ଯେମିତି 4 ମାସ ଆମର ବନ୍ଦ ହେଇକି ରହିଲା କୋଲ୍ଡ ରୁମ୍, ଯାହା ମାଲ ଆମର ପ୍ରଡ଼କ୍ସନ୍ ହେଇଥିଲା ପ୍ରାୟ 40 ଲକ୍ଷ ଟଙ୍କାରୁ, ଦୁଇଟା ତିନିଟା କୋଲ୍ଡ ରୁମ୍ ମୋର ଖରାପ ହେଇଗଲା, ଯେଉଁଟା ସବୁ ମାଲ ପାଣି ହେଇଗଲା।
ନାଇଁ, ସରକାର ଓଭରଅଲ୍ ମାନେ ଆଇସ୍କ୍ରିମ୍ ସେକ୍ଟରକୁ ପ୍ରୋତ୍ସାହନ ଦେବା ପାଇଁ କ'ଣ କରିପାରନ୍ତେ ଆଉ କ'ଣ କରୁନାହାନ୍ତି, ନା ଯାହା କରୁଛନ୍ତି ଠିକ୍ ଅଛି, ନା ଅଧିକା ଆଶା ରଖୁଛନ୍ତି?
ସରକାର ଚାହିଁଲେ ଓଡ଼ିଶାରେ ଆହୁରି ବଢ଼ିଯାଆନ୍ତା। ଆପଣ ରୁରାଲ ମଫସଲ ଏରିଆ ସବୁଆଡ଼େ ଯଦି ସରକାରଙ୍କର ଇଲେକ୍ଟ୍ରିସିଟି, ତାପରେ ଗଲା ଆମର ଯେଉଁ ମେସିନ୍ ଗୁଡ଼ାକ ଆମେ ସବୁ ଦେଉଛୁ, ସେଗୁଡ଼ା ସବୁ କଷ୍ଟଲି ମେସିନ୍। ତାକୁ ଯଦି ସରକାର କୌଣସି ରକମ ହେଲ୍ପ କରିପାରନ୍ତେ, ତାହେଲେ ଆମର ଆଉ କିଛି ଆମେ ଇମ୍ପ୍ରୁଭ୍ କରିପାରନ୍ତୁ ସବୁବେଳେ।
ବ୍ୟବସାୟରେ ସଫଳତା ପାଇଛନ୍ତି, CSR activities ବା ସମାଜର ମାନେ ଯେଉଁମାନଙ୍କ କର୍ମଚାରୀ ତାଙ୍କ ପାଇଁ ଆପଣ କରୁଛନ୍ତି, ଆପଣ କହିଲେ, ସମାଜ ପାଇଁ କ'ଣ କରିଛନ୍ତି ଯାହା ମାନେ ସାଟିସ୍ଫ୍ୟାକ୍ସନ୍ ଦିଏ ଯେ ନାଇଁ, CSR activities କିଛି କରିଛନ୍ତି, କାହାକୁ ସାହାଯ୍ୟ କରିଛନ୍ତି, ସେମିତିରେ କ'ଣ?
ମଙ୍ଗରାଜପୁରରେ ଗୋଟେ ଅଛି ଆପଣଙ୍କର ଚାଇଲ୍ଡ ହୋମ୍, ଚାଇଲ୍ଡ ହୋମ୍, ତାଙ୍କୁ ସାହାଯ୍ୟ କରେ।
ଚାଇଲ୍ଡ
ଡାଲି, ଚାଉଳ ଏଗୁଡ଼ା ପ୍ରତ୍ୟେକ ମାସରେ ସେ ଆସିକି ନେଇକି ଯାଆନ୍ତି।
ପ୍ରାକୃତିକ ଦୁର୍ବିପାକରେ କିଏ କ୍ଷତିଗ୍ରସ୍ତଙ୍କୁ କେବେ ଆପଣ କେବେ ଭାବିଛନ୍ତି ନାହିଁ ମୁଁ ଏମାନଙ୍କ ପାଇଁ କରିପାରନ୍ତି, ମୋ ପାଖରେ ଯେହେତୁ ଅଛି, ନା ସେମିତି କିଛି ହେଲ୍ପ କରନ୍ତି ନା ନାହିଁ?
ହେଲ୍ପ କରିଛୁ। ପ୍ରାକୃତିକ ଦୁର୍ବିପାକରେ ବି ଆମେ ଯାଇକି, ନିଜେ ଯାଇକି, ଆମେ ଫ୍ରେଣ୍ଡ ସର୍କଲରେ ସବୁ ଯାଇକି, ଇଭେନ୍ 2099 ମସିହାରେ ଆମେ ନେଇକି ପାରାଦ୍ୱୀପ ଏରିଆରେ ଯାଇଥିଲୁ, ଯାଇକି ସେଠି ବି ଆମେ ସାହାଯ୍ୟ କରିଥିଲୁ।
ମିଶିକି ଯାଇ ଆଚ୍ଛା, ସଜ୍ଜନ ସରଳିଆଙ୍କର ଯେଉଁ ସଫଳତା, ଏହାର ଶ୍ରେୟ ଯଦି ଆପଣଙ୍କୁ ଦେବାକୁ ପଡ଼େ, କ'ଣ ପରିଶ୍ରମ, ବାପାଙ୍କ ଆଶୀର୍ବାଦ, ନା ନାହିଁ ସମୟ ସହିତ ତାଳ ଦେଇ ଚାଲିଛନ୍ତି, ନା ଆପଣ ବହୁତ ପରିଶ୍ରମ କରିଛନ୍ତି ଏବଂ ସଫଳତା ପାଇଛନ୍ତି? ଆପଣ କ'ଣ ଭାବିବେ ଆପଣ
ବାପାଙ୍କର ଆଶୀର୍ବାଦ ଆଉ ଗୁଡ଼ୱିଲ୍, ତା ସାଙ୍ଗରେ ନିଜର ପରିଶ୍ରମ ପାଇଁ ଆଜି ମୁଁ ଏତେ ଦୂର ଉଠି ପାରିଛି, ଉପରକୁ ଯାଇପାରିଛି।
ଇଏ ଥିଲେ ଶ୍ରୀଯୁକ୍ତ ସଜ୍ଜନ ସରଳିଆ। ସେ ସ୍ପଷ୍ଟ ଭାବେ କହୁଥିଲେ ଯେ ପରିଶ୍ରମର ବିକଳ୍ପ ନାହିଁ। ବାପାଙ୍କ ଆଶୀର୍ବାଦ ଅଛି, ଲୋକଙ୍କର ଆଶୀର୍ବାଦ ଅଛି, ସହଯୋଗ ଅଛି। ତେବେ ତାଙ୍କ ସେ ଯାହା କହିଛନ୍ତି ତାର ସଂକ୍ଷିପ୍ତ ହେଉଛି, मेहनत वो सुनहरी चाबी है जिससे भविष्य की बंद दरवाज़ा भी खुल जाती है। ଆଇସ୍କ୍ରିମ୍ ନାଁ ଶୁଣିଲେ ଆମ ସମସ୍ତଙ୍କ ଅବସ୍ଥା ସେଇଭଳିଆ। ଆମ ସହିତ ଅଛନ୍ତି ମଙ୍ଗତୁରାମ ସରଳିଆ ଫୁଡ୍ସ ପ୍ରାଇଭେଟ୍ ଲିମିଟେଡ୍, ସେଲେଷ୍ଟି ବ୍ରାଣ୍ଡ କଥା ଆମେ ଅଛେ। ସେଲେଷ୍ଟି ବ୍ରାଣ୍ଡର ଇଏ ହେଉଛି ପ୍ୟାରେଣ୍ଟ କମ୍ପାନୀ, ତାର ନିର୍ଦ୍ଦେଶକ ଯୋଗେଶ ସରଳିଆ। ଯୋଗେଶ ଜି, ସେଲେଷ୍ଟି ଯେଉଁ ଇଂରାଜୀ ଶବ୍ଦ, ତାର ଅର୍ଥ ହେଉଛି ହେଭେନଲି, ମାନେ ସ୍ୱର୍ଗୀୟ। ଏଇ ନାଁଟା ପ୍ରକୃତରେ କିଏ ବାଛିଲେ?
ଏ ନାଁଟା ବାପା ବାଛିଥିଲେ 99ରେ। ଆମେ 99ରେ କମ୍ପାନୀ ଆରମ୍ଭ କଲୁ। ବହୁତ ଷ୍ଟ୍ରଗଲ୍ ସହିତ ଆରମ୍ଭ ହେଲା ଏଇ କମ୍ପାନୀ।
ଅନୁଗୁଳ ଜିଲ୍ଲାରେ ଆପଣଙ୍କର, ଆପଣମାନେ ଅନୁଗୁଳ ଜିଲ୍ଲାରୁ ବିଲଙ୍ଗ କରନ୍ତି। ସେଠି ଆପଣଙ୍କର ଅଲଗା ବିଜନେସ୍ ବି ଅଛି। ତାପରେ ସରଲିଆ ଫ୍ରୁଟ୍ସ, ଏମିତି ବି ମଙ୍ଗତୁରାମ ସରଲିଆ ଫୁଡ୍ସ ଗୋଟେ ଏଷ୍ଟାବ୍ଲିଶ ବ୍ରାଣ୍ଡ, ଅଲଗା କାରବାର ଥିଲା। ହଠାତ୍ ଆଇସ୍କ୍ରିମ୍ ଆଡ଼କୁ କାହିଁକି? ନା ଅନୁଗୁଳ ବେଲ୍ଟରେ ବହୁତ ଗରମ ହୁଏ, ବହୁତ ଆପଣମାନେ ଅସ୍ତବ୍ୟସ୍ତ ହେଇଯାଇଥିଲେ, ଲୋକଙ୍କୁ ନାଇଁ ଆଇସ୍କ୍ରିମ୍ ଖୁଆଇବା?
ଆମେ ଆଗରୁ ବି ସେଇ ଆଇସ୍କ୍ରିମ୍ ଗୁଡ଼ାକର ଡିଷ୍ଟ୍ରିବ୍ୟୁସନ୍ କରୁଥିଲୁ, କୋଲ୍ଡ ଡ୍ରିଙ୍କ ଡିଷ୍ଟ୍ରିବ୍ୟୁସନ୍ କରୁଥିଲୁ। ତାପରେ ଆମେ ଏଇ ଲାଇନ୍ରେ ପଶିଲୁ, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି କରିବୁ।
ଆପଣଙ୍କର ଯେଉଁ ପ୍ରଡକ୍ସନ୍ ହୁଏ, ତାର ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ୍, ମାନେ ଆପଣ ଠିକ୍ ଟାଇମ୍ରେ ଯେଉଁ ପହଞ୍ଚେ, ପ୍ରେସର ବି ଥିବ ସମରରେ, ତାକୁ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ କ'ଣ? କାରଣ ଆପଣ ଯେହେତୁ ଆନ୍ଧ୍ର, ଛତିଶଗଡ଼, ଓଡ଼ିଶା ତିନିଟା ମାର୍କେଟକୁ କ୍ୟାଟର କରୁଛନ୍ତି, ବାହାରକୁ ବି ମାଲ ଛାଡ଼ୁଥିବେ, କେମିତି କ'ଣ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ କ'ଣ?
ଆମର ଗାଡ଼ି ରହୁଛି, ରେଫ୍ରିଜରେଟେଡ୍ କଣ୍ଟେନର୍ସ ରହୁଛି, ଯେଉଁଟାରେ ଟେମ୍ପରେଚର -18+ ରହୁଛି, ସେଇ ସବୁରେ ଆମେ ଟ୍ରାନ୍ସପୋର୍ଟେସନ୍ କରୁ।
ସେଲେଷ୍ଟିର ଗୁଡ଼ାଏ ଭେରାଇଟି ଅଛି, ଗୁଡ଼ାଏ ପ୍ୟାକ୍, ଗୁଡ଼ାଏ ସାଇଜ୍ ଅଛି। କେଉଁଟାର ଡିମାଣ୍ଡ ବେଶୀ କଷ୍ଟମରଙ୍କର?
ଆମର ଯେମିତି ଆମେରିକାନ ଡ୍ରାଇ ଫ୍ରୁଟ୍ ଗୋଟେ ଏକ୍ସକ୍ଲୁସିଭ୍ ପାର୍ଲର ଆଇଟମ୍ ଗୋଟେ ହେଉଛି, American dry fruit, Belgium dark chocolate, Kengar coconut ଅଛି, ଆଉ ପିଜୁଳିର ବି ଆଇସ୍କ୍ରିମ୍ ଆମେ କରୁଛୁ, ସୀତାଫଳର ଆଇସ୍କ୍ରିମ୍ କରୁଛୁ, ପ୍ଲସ୍ ପାଇନାପଲ୍ର ଆଇସ୍କ୍ରିମ୍ ହେଉଛି।
ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଛତିଶଗଡ଼ରେ ମଧ୍ୟ ସେଟଅପ୍ କରିଛନ୍ତି, ମାନେ ଏଇ ଭୁବନେଶ୍ୱର ବ୍ୟତୀତ ଛତିଶଗଡ଼ରେ ମଧ୍ୟ?
ଛତିଶଗଡ଼ରେ ବି।
ଛତିଶଗଡ଼ ଆଇଡ଼ିଆ କୋଉଠୁ ଆସିଲା?
ଏଇଠୁ ହିଁ ଆରମ୍ଭ ହେଲା। ସେଇଟା ପରେ 10 ବର୍ଷ ପରେ ସେ ଫ୍ୟାକ୍ଟ୍ରି ଆମେ ଆରମ୍ଭ କଲୁ।
ଏମିତି କେବେ ହେଇଛି ଯେ ମାନେ ରିଟେଲର ମାନେ ଯାହା ଚାହୁଁଛନ୍ତି ବା ଆପଣଙ୍କର ପ୍ରଫିଟ୍ ଅଫ୍ ମାର୍ଜିନ୍ ହଉ, ସେଇ ଆପଣଙ୍କର କେବେ ହେଇଛି, ଡିଫରେନ୍ସ ହେଇଛି?
ଆମର ଏମିତି ଏବେ ଯାଏଁ କେବେ ହେଇନାହିଁ ଏଭଳିଆ। ଆମେ କଷ୍ଟମରକୁ ଆଉ ରିଟେଲର୍ସକୁ ସାଟିସ୍ଫାଏ କରିବା ପାଇଁ ହିଁ କରୁ ସଦାବେଳେ।
ବିଗ୍ ବଜାର, କ୍ୟାଫେ କଫି ଡେ, ମେଫେୟାର ରିସୋର୍ଟସ୍ ଆଉ ଅଲଗା ହୋଟେଲ ମାନଙ୍କ ସହିତ ମଧ୍ୟ ଆପଣଙ୍କର ଟାଇ ଅପ୍ ଅଛି।
ଆଜ୍ଞା।
ଏମାନଙ୍କ ସାଙ୍ଗେ କ'ଣ ଷ୍ଟାର୍ଟିଂରୁ ଟାଇ ଅପ୍ ଥିଲା ନା ଆସ୍ତେ ଆସ୍ତେ ହେଲା? ଆଉ ଏମାନଙ୍କ ସାଙ୍ଗେ ଟାଇ ଅପ୍ ହେବାଟା ଆପଣଙ୍କୁ କେତେ ଫାଇଦା ଦେଉଛି ପ୍ରକୃତରେ?
ଏମାନଙ୍କ ସହିତ ଆଗରୁ ବି ଟାଇ ଅପ୍ ହେଇଯାଇଥିଲା, ଯେତେବେଳେ ସେ ବି ଆରମ୍ଭ କଲେ, ଆମେ ବି ଯାଇକି ଆରମ୍ଭ କଲୁ ତାଙ୍କ ସହିତ।
ଏବେ ଆଉ କାହା ସାଙ୍ଗେ ନୂଆ କରିବା ପାଇଁ ଆପଣଙ୍କ ଇଚ୍ଛା ଅଛି ବା ଉଦ୍ୟମ କରୁଛନ୍ତି?
ଏବେ ତ ହୋଟେଲ୍ସ ସମସ୍ତଙ୍କ ସହିତ ଅଲମୋଷ୍ଟ ଆମେ ଟାଇ ଅପ୍ ଅଛୁ, ପ୍ଲସ୍ କିଛିଟା ମଲ୍ସରେ ଆମର ପାର୍ଲର ବି ଅଛି, ପ୍ଲସ୍ ଏକ୍ସକ୍ଲୁସିଭ୍ ପାର୍ଲର୍ସ ଗୁଡ଼ାଏ ଅଛି ଓଡ଼ିଶାରେ।
ପ୍ୟାକେଜିଂ, ଆପଣ ରେଫ୍ରିଜରେସନ୍ ଆଉ ଆଡ଼ଭର୍ଟାଇଜମେଣ୍ଟ ଯେକୌଣସି ଆଇସ୍କ୍ରିମ୍ ବେପାରରେ ଗୋଟେ ବହୁତ ବଡ଼ ଦିଗ।
ଆଜ୍ଞା।
କ'ଣ କରନ୍ତି ଆପଣମାନେ, କେମିତି ତାକୁ ମାନେ ଦେଖନ୍ତି?
ପ୍ୟାକେଜିଂ ଉପରେ ବହୁତ ଫୋକସ୍ କରୁ। ସବୁ ପ୍ୟାକେଜିଂ ମେଟେରିଆଲ୍ସ ଅଲମୋଷ୍ଟ କାଲକାଟାରୁ ହିଁ ଆସେ। ଆମେ ଚାହୁଁ କି ଭଲରୁ ଭଲ ପ୍ୟାକେଜିଂର କ୍ୱାଲିଟି ଭଲ ହଉ। ଆମର ସବୁଠୁ ବେଶୀ ବେପାର ହୁଏ ଅନୁଗୁଳରେ।
ଅନୁଗୁଳରେ, ଆପଣଙ୍କ ହୋମ୍ ଡିଷ୍ଟ୍ରିକ୍ଟ। ଆଉ ଭୁବନେଶ୍ୱରରେ ସେଟଅପ୍ କରିଛନ୍ତି, ଭୁବନେଶ୍ୱରରେ ହେଉନି?
ଭୁବନେଶ୍ୱରରେ ହଉ କି, ସବୁଠୁ ବେଶୀ ସେଲ୍ ଅନୁଗୁଳରେ।
କରୋନା ଝଟକା କେତେ ବଡ଼? କାରଣ ଆମର ତ ବର୍ତ୍ତମାନ ଏଇଟା ଅଫ୍ ସିଜନ୍, ଆପଣଙ୍କ କାରବାର କମ୍ ଥିବ, ତା ସହିତ କରୋନା ଝଟକା ମଧ୍ୟ ଅଛି, ପୁରା ମାନେ ସାରା ବିଶ୍ୱକୁ ଝଟକା ଦେଇଛି। କେତେ କ୍ଷତି ଆପଣମାନଙ୍କର ହେଇଛି ଆଉ ତାକୁ କେମିତି ଫେସ୍ କରୁଛନ୍ତି?
ବହୁତ କ୍ଷତି ହେଇକି, ଅଲମୋଷ୍ଟ ସବୁ ବନ୍ଦ ଅଛି ମାର୍କେଟ, ଲକଡାଉନ୍, ସଟଡାଉନ୍, ଗଭର୍ଣ୍ଣମେଣ୍ଟର ଗୁଡ଼ାଏ ରୁଲ୍ସ ହିସାବରେ ଚାଲିବା ବହୁତ କଷ୍ଟ ହେଇଯାଇଛି ଏବେ।
ଯେଉଁ ଏମ୍ପ୍ଲୟି ଆସୁଛନ୍ତି, ତାଙ୍କ ପାଇଁ ସତର୍କତାମୂଳକ ପଦକ୍ଷେପ କ'ଣ ନେଇଛନ୍ତି?
ସବୁ ନେଇଛୁ, ସବୁ SOPs ମାନୁଛୁ, ସାନିଟାଇଜିଂ, ହାତ ଧୋଇବା, ମାସ୍କ ପିନ୍ଧିବା, ମାସ୍କ କମ୍ପଲସରି କରିଦେଇଛୁ ପୁରା, ପ୍ଲସ୍ କ୍ୟାପ୍, ଗ୍ଲୋଭ୍ସ ସବୁ।
ସରଳିଆ ଟାଇଟେଲର ମାନେ କ'ଣ? ଆମେ ସରଳ ମାନେ ଆପଣମାନେ ସରଳିଆ ଲୋକ ନା ମାନେ କ'ଣ ସାଧାରଣରେ କ'ଣ ବିଶେଷ?
ଟାଇଟଲ୍ ଅଛି ଏମିତି ହଉ।
କୁହାଯାଏ ଯେ ବିଜନେସମ୍ୟାନ୍ ପଇସା ସିନା ବହୁତ କମାଏ, କିନ୍ତୁ ଜୀବନକୁ ଉପଭୋଗ କରିପାରେନି। ଏଇଟା କ'ଣ ସତ?
ସେ ସତ କଥା।
ସତ କଥା। ଘରେ ବି ବେଳେବେଳେ ମାନେ ପ୍ରେସର ହୁଏ?
ଆଜ୍ଞା।
ଇଏ ଥିଲେ ଯୋଗେଶ ସରଳିଆ। ସେ ସ୍ପଷ୍ଟ ଭାବେ କହୁଥିଲେ ଯେ ପରିଶ୍ରମ କଲେ ହିଁ ସଫଳତା ମିଳିବ। ଆମର କହନ୍ତି ଯେ you can't buy happiness, but buy ice cream, it is almost the same, pretty much the same thing. ତେଣୁ ଆମେ ଆଶା କରିବା ସେ ଆହୁରି ସକ୍ସେସଫୁଲ୍ ହୁଅନ୍ତୁ। ଆଉ ଯେଉଁ କଥା କହୁଛନ୍ତି ଯେ ସେ ଅଧିକା ଖୁସି ବାଣ୍ଟି ପାରିନାହାନ୍ତି ବା ସେ ଖୁସି ତା ଭିତରେ ଆନନ୍ଦ ଉଠେଇ ପାରୁନାହାନ୍ତି ଜୀବନରୁ, ହୁଏତ ସେ ଯଦି ପାଉନାହାନ୍ତି ତାହେଲେ ଆଇସ୍କ୍ରିମ୍ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆଉଛନ୍ତି ନା କ'ଣ? ଆମେ ଏଇ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ କଥା ହେବା।
Every calculation has gone to dogs. अगर आप पुराना कैलकुलेशन बताएंगे तो ice cream is such an item, you have to make it reach each and everybody. It has to reach each and each corners of the country.
How challenging is the job?
Job is very challenging, but I'll tell you, ice cream तो गवर्नमेंट ने कुछ देखा ही नहीं है। हम हमारा यहाँ का लोगों को समझाए और सिखाए कि देखो भाई, तुमको आइसक्रीम खाने से तबीयत के लिए ठीक है, it is good for health. विदेश में अगर 350 से 400 मिली आइसक्रीम खाते हैं तो हम क्यों 50 मिली खाएंगे? तो हमको करना क्या है? यहाँ पे प्रमोट करना है। प्रमोट करने के लिए लॉट ऑफ अपॉर्चुनिटीज़ है, स्कोप है, लेकिन सरकार की तरफ से थोड़ा सपोर्ट नहीं है। छोटा छोटा एंटरप्रेन्योर इस धंधे में आ सकते हैं। लोग बोलते हैं बेकार है, बट बेकारी का कोई ज़रूरत नहीं है, इसी लाइन में आ जाए।
ଏଠି ପ୍ରଡକ୍ସନରେ ସବୁ କାମ ଧାମ ବୁଝାବୁଝି କରୁଛି, ପ୍ଲସ୍ କାମ କରଉଛି, କାମ କରୁଛି।
କେତେ ଲୋକ ଏଠି ପ୍ରଡକ୍ସନରେ କାମ କରୁଛନ୍ତି?
ହଁ, ଅତି କମରେ 20-22 ଜଣ ଖଣ୍ଡେ କାମ କରୁଛନ୍ତି।
କ'ଣ କରିବାକୁ ପଡ଼େ?
ଏଇ ମାଲ ବୁହାବୁହି କରୁଛନ୍ତି, ପ୍ୟାକିଂ କରୁଛନ୍ତି।
କମ୍ପାନୀର ସାଟିସ୍ଫାକ୍ଟୋରି ଅଛି। ଆଉ ଆମର MD sir ବହୁତ ଭଲ, ଡାଇରେକ୍ଟର ବି ବହୁତ ଭଲ, ଆମ ଟିମ୍ ବହୁତ ଭଲ। ଆଉ ଆମର ସବୁ ବି ସେମାନେ ଆମର ସବୁ ବୁଝନ୍ତି ଯେତେବେଳେ ଆମର ଯାହା ଦରକାର ହୁଏ।
आइसक्रीम बनने के लिए सबसे पहले तो जो भी रॉ मटेरियल आता है मेरे पास, सबसे पहले तो क्वालिटी चेक होता है। उससे क्वालिटी से कंट्रोल से अप्रूव होने के बाद फिर वे स्टोर में जाता है। स्टोर से फिर जो मिक्स सेक्शन है, जहां हम इंग्रेडिएंट्स को एक साथ मिलाते हैं, मिलाने के बाद उसको हम गर्म करते हैं, जिसका नाम है पैस्चराइजेशन, जिसमें जो भी हार्मफुल बैक्टीरिया है वो मर जाता है, है ना? उसके बाद वो होमोजेनाइजेशन होता है। उसके बाद हम उसको ठंडा करते हैं, एजिंग करते हैं जिसको बोला जाता है। उसके बाद फिर हम एजिंग वैट में रखते हैं। उसके बाद जो भी फर्दर प्लानिंग होती है, उस प्लानिंग के हिसाब से हम नीचे फ्लोर पे ले आते हैं उस मिक्स को। उसके बाद कंटिन्यूस फ्रीजर्स हैं हमारे जितने, उस कंटिन्यूस फ्रीजर्स के थ्रू है सो आइसक्रीम का प्रोडक्शन होता है।
ଆମର ତିନିଟା ସିଷ୍ଟମେଟିକ୍ ହୁଏ। ଆଗ ସ୍ଲିପ୍ କରାଯାଏ, ଡବଲ୍ କାର୍ବନ, କୋଲ୍ଡ ରୁମ୍କୁ ଚିଠା ଦିଆଯାଏ, କୋଲ୍ଡ ରୁମ୍ରୁ ମାଲ ବାହାରିବ, ତାପରେ ଭେରିଫିକେସନ୍ ହେବ, ଚେକିଂ ହେବ, ତାପରେ ଗାଡ଼ିରେ ଲୋଡ଼୍ ହେବ, ତାପରେ ବିଲିଂ ହେବ। ସିକ୍ୟୁରିଟି ସହିତ ଆକାଉଣ୍ଟ ମିଶିଲା ପରେ ବିଲିଂ ହେବ।
समय हर समय को बदल देता है, बस समय को थोड़ा समय चाहिए। ଅର୍ଥାତ୍ ସମୟ ବଡ଼ ବଳବାନ। ଆମେ ଦେଖିଲେ ସେଲେଷ୍ଟି ପରିବାର କେମିତି ସମୟ ସହିତ ତାଳ ଦେଇ ସଂଘର୍ଷ କରି, ଉଦ୍ୟମ କରି ସଫଳ ହୋଇପାରିଛନ୍ତି। ଆପଣମାନେ ମଧ୍ୟ Make in Odisha Scopes and Challenges ଟିମ୍କୁ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆମ ଇନିସିଏଟିଭ୍ ଦେଖି ଆମ ମନୋବଳ ବଢ଼େଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ଶୁକ୍ରିୟା, thanks. ତେବେ ଆଜି ସମୟ ହେଇଗଲାଣି, କିନ୍ତୁ ଆର ଉଦ୍ୟମରେ ପୁଣି ଆମ ସହିତ ଯୋଡ଼ି ହେବେ, ଆମକୁ ସମୟ ଦେବେ, ସେଇ ଆଶା ରଖି ଆଜି ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ।